ଲାଞ୍ଚ ନେବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ସର୍ବଶିକ୍ଷା ଅଭିଯାନର ଜେଣ୍ଡର କୋଡିନେଟର। ତେବେ 31,000 ଟଙ୍କା ଲାଞ୍ଚ ନେବା ବେଳେ ଜେଣ୍ଡର କୋଡିନେଟର ପୁଷ୍ପାଙ୍ଗିନୀ ଯୋଶୀଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ମିଳିଥିବା ସୂଚନା ଅନୁସାରେ ସ୍କୁଲର ୟୁଟିଲାଇଜେସନ ସାର୍ଟିଫିକେଟ ଆଡଜଷ୍ଟମେଣ୍ଟ ଓ କ୍ଲିୟରାନ୍ସ ସାର୍ଟିଫିକେଟ ଇସ୍ୟୁ ପାଇଁ ଜଣେ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ହଷ୍ଟେଲ ଇନଚାର୍ଜଙ୍କ ଠାରୁ ଏହି 31,000 ଟଙ୍କା ଲାଞ୍ଚ ନେଉଥିଲେ ଜେଣ୍ଡର କୋଡିନେଟର ମ୍ୟାଡାମ। ଯେଉଁ ସମୟରେ ଖବର ପାଇ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ତେବେ ପୁଷ୍ପାଙ୍ଗିନୀ ଯୋଶୀଙ୍କ ଠାରୁ 31,000 ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ ଟିମ୍। ତେବେ ପୁଷ୍ପାଙ୍ଗିନୀ ଯୋଶୀଙ୍କର ତିନୋଟି ସ୍ଥାନରେ ରେଡ୍ ଚାଲିଥିବା ରହିଛି ସୂଚନା। ଏହା ସହିତ ତଦନ୍ତ ଜାରି ରଖିଥିବା ବି କହିଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।